ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 26/6/2022ରେ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ ଦ୍ୱିତୀୟ ପର୍ଯ୍ୟାୟରେ କିଛି ଆଲୋଚନା କରିବା। ମହାଭାରତ ଯୁଦ୍ଧରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କୁ ବିମର୍ଷ ହେବାର ଦେଖି ଯୁବରାଜ ସ୍ୱାଭିମାନୀ ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଯାଇ ପ୍ରେରଣାମୂଳକ ବାଣୀ ଉପସ୍ଥାପନ କଲେ। କ'ଣ? ହେ ଗୁରୁଦେବ, ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ହେ ଗୁରୁଦେବ, ଦେଖୁନାହାନ୍ତି ଆମର କେତେ ସୈନ୍ୟ ସାମନ୍ତ, ଅପର୍ଯ୍ୟାପ୍ତ, ଅସୀମ ଆଜ୍ଞା। ହେ ଗୁରୁଦେବ, ଆମର ଅସୀମ ସୈନ୍ୟ ସାମନ୍ତ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ହେ ଗୁରୁଦେବ, ଆମର ଅସୀମ ସୈନ୍ୟ ସାମନ୍ତ, ସେନାପତି ଅର୍ଥାତ୍ ସେନାଧ୍ୟକ୍ଷ ହେବା ପାଇଁ ଅନେକ ଅଛନ୍ତି, ସେନାପତି ହେବା ପାଇଁ ବି ଅନେକ ଅଛନ୍ତି। ଆଉ ତାଙ୍କର ପର୍ଯ୍ୟାପ୍ତ ସୈନ୍ୟ ସାମନ୍ତ ଅର୍ଥାତ୍ ଯଥେଷ୍ଟ ଅଛନ୍ତି ଯୁଦ୍ଧ କରିବା ପାଇଁ। ସଂଖ୍ୟା ଦୃଷ୍ଟିରୁ ଯଦି କୁହାଯାଏ, ଆମର ହେ ଗୁରୁଦେବ, ଆମର 4 ଜଣ ବ୍ରହ୍ମାସ୍ତ୍ରଧାରୀ ଅଛନ୍ତି। ଆଜିର ଯେଉଁଟା କୁହାହେଉଛୁ, ମୁଁ ପରମାଣୁ ଶସ୍ତ୍ରରେ ସମ୍ପନ୍ନ। ଆଜି ବିଶ୍ୱରେ 6-7ଟି ଦେଶ ପରମାଣୁ ଶସ୍ତ୍ରରେ ସମ୍ପନ୍ନ, ପରମାଣୁ ଅସ୍ତ୍ରରେ ବଳିଆନ। ଠିକ୍ ସେଇଭଳି ସେଇ ସମୟରେ ବ୍ରହ୍ମାସ୍ତ୍ର। ତେଣୁ କୌରବ ପକ୍ଷରେ 4 ଜଣ ବ୍ରହ୍ମାସ୍ତ୍ରଧାରୀ ସମର୍ଥ ମହାଯୋଦ୍ଧା ଅଛନ୍ତି। ମହାମହିମ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ ଏବଂ ଆଚାର୍ଯ୍ୟ ପୁତ୍ର ଅଶ୍ୱତ୍ଥାମା। କ୍ଷଣିକ ମୁହୂର୍ତ୍ତରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଏ ବିଶ୍ୱକୁ ଥରହର କରିଦେବେ ଆଜ୍ଞା, କିଛି ରହିବ ନାହିଁ, ଧୂଳିସାତ ହେଇଯିବ ବ୍ରହ୍ମାସ୍ତ୍ରରେ। ହେ ଗୁରୁଦେବ, ପୁଣି ଦେଖନ୍ତୁ, ଏ ପାଣ୍ଡବ ପକ୍ଷରେ ପର୍ଯ୍ୟାପ୍ତ ସୈନ୍ୟ ସାମନ୍ତ, ଆଉ ସେଥିମଧ୍ୟରେ ବ୍ରହ୍ମାସ୍ତ୍ରଧାରୀ କହିଲେ ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ଏଇ ହିଁ ଯାଦୁକର ଗୋପାଳ, ଯାଦୁକର ଗୋପାଳ ଶ୍ରୀକୃଷ୍ଣ, ସେ ହେଉଛନ୍ତି ବ୍ରହ୍ମାସ୍ତ୍ରଧାରୀ। ଆଉ କିନ୍ତୁ ସେ ଶପଥ ନେଇଛନ୍ତି ଯୁଦ୍ଧରେ କେବେ ଅସ୍ତ୍ର ଧାରଣ କରିବେ ନାହିଁ। ସୁତରାଂ ହେ ଗୁରୁଦେବ, ତାଙ୍କ ପାଣ୍ଡବ ପକ୍ଷରେ ଜଣେ ମାତ୍ର ବ୍ରହ୍ମାସ୍ତ୍ରଧାରୀ ଯୋଦ୍ଧା ଅଛନ୍ତି, ଆଉ ଆମ ସପକ୍ଷରେ 4 ଜଣ ବ୍ରହ୍ମାସ୍ତ୍ର ଯୋଦ୍ଧା ଦେବୀ ଅଛନ୍ତି। ତେଣୁ ଗୁରୁଦେବ, ମନରେ ବିମର୍ଷତା ଆଣନ୍ତୁ ନାହିଁ, ପୂର୍ଣ୍ଣ ତେଜରେ ଯୁଦ୍ଧ କ୍ଷେତ୍ରରେ ଆଗେଇ ଚାଲନ୍ତୁ, ମୋତେ ବିଜୟର ଟୀକା ପ୍ରାପ୍ତ କରାଇ ଦିଅନ୍ତୁ। ବାহ! ଏବଂ ଏହା ମଧ୍ୟ ଗୁରୁଦେବ ମୁଁ କହୁଛି, ଯେହେତୁ ଆମର ଅପର୍ଯ୍ୟାପ୍ତ ସୈନ୍ୟ ସାମନ୍ତ ଅଛନ୍ତି, ଯୋଦ୍ଧା ମହାଯୋଦ୍ଧା, ରଥୀ ମହାରଥୀ ଅତିରଥୀ ଅଛନ୍ତି, ତେଣୁ ଆମେ ଅବିଳମ୍ବେ 3-4 ଦିନ, ଅତି ବେଶୀରେ ଗୋଟେ ସପ୍ତାହ ମଧ୍ୟରେ ଯୁଦ୍ଧରେ ଆମେ ଜୟଯୁକ୍ତ ହେବା। ଗୋଟେ ସପ୍ତାହ ମଧ୍ୟରେ ଆମେ ଜୟଯୁକ୍ତ ହେବା। ଏହାପରେ ପ୍ରଣାମ ଜଣାଇ ଚାଲିଗଲେ। ଯୁଦ୍ଧ ଚାଲିଲା, ଅନେକ ଦିନ ଚାଲିଲା। ଶେଷରେ ଯୁଦ୍ଧ 18 ଦିନରେ ସମାପ୍ତ ହେଲା। ଆଉ ସମାପ୍ତ ହେଲା ବେଳକୁ ମହାମାନୀ ଦୁର୍ଯ୍ୟୋଧନର ସମୂଳ ନାଶ ହେଇଗଲା। ଯେଉଁ ବ୍ୟକ୍ତି ଛୁଞ୍ଚି ମୁନରେ ଯେତିକି ଜାଗା ଅବସ୍ଥାନ କରିବ, ଛୁଞ୍ଚିଟା ରାଜ୍ୟରେ ଯେତିକି ଜାଗା ଦଖଲ କରିବ, ସେତିକି ଜାଗା ମଧ୍ୟ ପାଣ୍ଡବମାନଙ୍କୁ ଦେବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ସେଇ ବ୍ୟକ୍ତି ଛୁଞ୍ଚି ମୁନରେ ଯାହା ଜାଗା ଦରକାର ସେଟା ଦେବା କ'ଣ, ସମୂହ ନିଜର ପରିବାର ବନ୍ଧୁଜନ ଏବଂ ସବୁ ହିଁ ଚାଲିଗଲା। ଆଉ କ'ଣ କହିବା? ଯେଉଁ ଲୋକଟା ସୂଚକ୍ର ମେଦିନୀ ଦେବା ପାଇଁ ଅଭିମାନରେ, ଲୋଭରେ, ମୋହରେ ଦେବାକୁ ପ୍ରସ୍ତୁତ ହେଲେ ନାହିଁ, ଅଥଚ ସବୁ ହିଁ ଚାଲିଗଲା। କୋଉ ବୁଦ୍ଧିମତାର କାମ ଆଜ୍ଞା? ଏତେ ଗର୍ବ ଅନ୍ଧ, ଏତେ ଗର୍ବ, ଅନ୍ଧ ମୋହ। ଜଗତଗୁରୁ ଶ୍ରୀକୃଷ୍ଣଙ୍କୁ ସେ ଏ ଗର୍ବ, ମୋହ, ସ୍ୱାଭିମାନ ହେତୁ ଚିହ୍ନି ପାରିଲେ ନାହିଁ। ତେଣୁ ଦୁର୍ଯ୍ୟୋଧନ ବାପ ଜନ୍ମାନ୍ଧ, ହସ୍ତିନାପୁର ନରେଶ ଧୃତରାଷ୍ଟ୍ର ଜନ୍ମାନ୍ଧ ଏବଂ ପୁତ୍ର ମହାନ୍ଧ, ପୁତ୍ର ମୋହରେ ଅନ୍ଧ। ପୁତ୍ର ଭୁଲ କରନ୍ତୁ, ଠିକ କରନ୍ତୁ, ମୋ ସୁନା ପୁଅ। ଏ ଦୁଇ ପ୍ରକାର ଅନ୍ଧ ଥିଲେ। ଆଉ ଦୁର୍ଯ୍ୟୋଧନ ମହାଶୟ କେତେ ପ୍ରକାର ଅନ୍ଧ ଆଜ୍ଞା? ସ୍ୱାଭିମାନରେ ଅନ୍ଧ, ଲୋଭରେ ଅନ୍ଧ, ଦର୍ପରେ ଅନ୍ଧ, ଦର୍ପାନ୍ଧ, ଦର୍ପାନ୍ଧ। ତେଣୁ ଯଦିଓ କିଛି ଆଶ୍ରମରେ ବିଦ୍ୟାଧ୍ୟୟନ କଲା ବେଳେ କିଛି ଧର୍ମଜ୍ଞାନ ଅର୍ଜନ କରିଥିଲେ, ସେ ସବୁ ଜାଳି ପୋଡ଼ି ଏ ଦମ୍ଭ, ଗର୍ବ, ମୋହ, ଲୋଭ ଗୁଣରୁ, ଗୁଣ ବଳରେ ପୋଡ଼ି ଜାଳି ସବୁ ନଷ୍ଟ ହେଇଯାଇଛି। ଯେଉଁଥିପାଇଁ କି ଦିନେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ ଯେ ହେ ଶ୍ରୀକୃଷ୍ଣ, କ'ଣ ଆଉ କହିବି, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି। ହେ ଶ୍ରୀକୃଷ୍ଣ, ମୁଁ ଜାଣୁଛି କେଉଁଟା ଅଧର୍ମ ଆଉ କେଉଁଟା ଧର୍ମ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ ମୁଁ ଜାଣୁଛି। ଜାନାମି ଧର୍ମ, ନ୍ୟାୟଟା ଜାଣୁଛି, କିନ୍ତୁ ସେଥିରେ ଆଉ ଇଚ୍ଛା ନାହିଁ, ପ୍ରବୃତ୍ତି ନାହିଁ। ଆଉ ଜାନାମି ଅଧର୍ମ, ଅନ୍ୟାୟ କ'ଣ, ଭ୍ରଷ୍ଟାଚାର କ'ଣ, ଏସବୁ ମୁଁ ବୁଝୁଛି, କିନ୍ତୁ ଏଥିରୁ ମୁଁ ନିବୃତ୍ତ ହେଇପାରୁନାହିଁ। ବନ୍ଧୁଗଣ, ଆମେ ଏବେ ନିଜକୁ ନିଜେ ମଧ୍ୟ ସଂସାରରେ ଗୋଟେ ଗୋଟେ ସଂଗ୍ରାମୀ ଏବଂ ଯୋଦ୍ଧା ବୋଲି ଭାବିକି ନିଜର ଜୀବନ କ୍ଷେତ୍ରରେ ଆଗେଇବା ଉଚିତ। ଅର୍ଥାତ୍ ଆମେ ଆଜି ଲାଞ୍ଚ, ମିଛ, ପେଞ୍ଚ କରିବାରେ, ଭ୍ରଷ୍ଟାଚାର କରିବାରେ ଏତେ ଅନ୍ଧ ହେଇଗଲେ ଯେ ସେଟା ପ୍ରକୃତିରେ ଅନ୍ଧ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସତ ପାତାଳରୁ ଫୁଟି ଉଠେ। ସେଇ ଭିଜିଲାନ୍ସ ଲାଗିବ, CBI ଲାଗିବ, ମାନ ସମ୍ମାନ ଅପମାନ ଯିବ, ସମ୍ପତ୍ତି କ'ଣ ହେବ? ସବୁ ବାଜ୍ୟାପ୍ତ ହେବ। କେଉଁ ସମ୍ମାନଟା ଆଜ୍ଞା, ଯେଉଁଥିରେ 50 ଲକ୍ଷ ଟଙ୍କାର ଚାରି ଚକିରେ ଯାଉଥିଲେ, ତାପରେ ଜେଲ୍ ଭିତରେ କ'ଣ ଖାଇବା? ଡାଲି ଭାତ ଖାଇବା। କେତେ କେତେ ଶିକ୍ଷିତ ହେଲେ ଏସବୁ ଦୁର୍ବୁଦ୍ଧି ଯିବ। ଏଟା ପ୍ରତ୍ୟେକ ବ୍ୟକ୍ତି ନିଜକୁ ନିଜେ ପ୍ରଶ୍ନ ରଖିବ ଯେ ଆମେ କେତେ ଜ୍ଞାନୀ ଶିକ୍ଷିତ। ଆମେ କହୁଛୁ ବହୁତ, ଆମେ ବହୁତ ପାଠ ପଢ଼ିଲେ, ବହୁତ ଟ୍ରେନିଂ ନେଲେ, ମାନେ ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ ହେଲେ, ଆଉ ଏଟା ଏତିକି ବୁଝି ପାରୁନାହାନ୍ତି। ଆଜି ଯଦି ମୁଁ ଭ୍ରଷ୍ଟାଚାର କରିବି, ଆଜି ମୁଁ ଦୁର୍ନୀତି କରିବି ଏବଂ କ୍ଷଣିକ ପାଇଁ ମୁଁ ସମାଜରେ ଗୋଟେ ପ୍ରତିଷ୍ଠିତ ମହାନାୟକ ହେବି, ତାପରେ ପୁଣି ଭିଜିଲାନ୍ସ CBI ହାତରେ ଧରା ପଡ଼ିକି ଜେଲ୍ ମଧ୍ୟରେ ହାତ କରିବେ। ବା କି ବୁଦ୍ଧିମାନର କାମ! ଏଇ ଏଥି ମହାଭାରତ ମହାନାଟକ, the great India the great ଡ୍ରାମାରେ ଆମେ ଏତିକି ଶିଖିବା ଦରକାର ଯେ ମହାମାନୀ ଦୁର୍ଯ୍ୟୋଧନଙ୍କର 11 ଅକ୍ଷୌହିଣୀ ସୈନ୍ୟ ଥିଲା ସତ, ୟାଙ୍କର 7 ଅକ୍ଷୌହିଣୀ ଥିଲା। ସେମାନଙ୍କର ବହୁତ ବ୍ରହ୍ମାସ୍ତ୍ରଧାରୀ ଯୋଦ୍ଧା ଥିଲେ, ଏମାନଙ୍କର ଜଣେଇ ମାତ୍ର, ଏବଂ ସ୍ୱୟଂ କୃଷ୍ଣ ଅସ୍ତ୍ର ଧରିବେ ନାହିଁ ଯଦି ବି ବ୍ରହ୍ମାସ୍ତ୍ରଧାରୀ। ଚିନ୍ତା କରନ୍ତୁ, ସାଧାରଣ ଯଦି ଭୌତିକ ହିସାବରେ ଆମେ ସାଧାରଣ ଯୁଦ୍ଧ ବିଶାରଦ ହିସାବରେ ଆମେ ଯଦି ବିବେଚନା କରିବା, ତାହେଲେ ଯୁଦ୍ଧର ଜୟ ହେଇଥାନ୍ତା କୌରବ ସପକ୍ଷରେ। କିନ୍ତୁ ହେଲା କ'ଣ? ଦୁର୍ଯ୍ୟୋଧନ ମଧ୍ୟ କହିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ଗୁରୁଦେବ, ବିମର୍ଶ ହୁଅନ୍ତୁ ନାହିଁ, ଆମର ଅପର୍ଯ୍ୟାପ୍ତ ସୈନ୍ୟ ସାମନ୍ତ, ତେଣୁ ଆମେ 3-4 ଦିନ, ଅତି ବେଶୀରେ ଗୋଟିଏ ସପ୍ତାହ ମଧ୍ୟରେ ଆମେ ଯୁଦ୍ଧରେ ଜୟଯୁକ୍ତ ହେବା। କିନ୍ତୁ ହେଲା କ'ଣ? 18 ଦିନ ଯୁଦ୍ଧ ଚାଲିଲା, ଶେଷରେ ସର୍ବନାଶ ହେଇଗଲା। ହେ ମହାମହିମ ରୁଷିଆର ମହାନାୟକ ପୁଟିନ ମହାଶୟ, ମୁଁ ହାତ ଯୋଡ଼ି ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଆପଣଙ୍କର ଜ୍ଞାନ ସଦ୍ଜ୍ଞାନ ଉଦୟ ହଉ। ଯୁଦ୍ଧରେ କେବେ କୋଉ ପଟ ପରାଜୟ, କୋଉ ପଟ ପରାଜୟ ହେବ ନାହିଁ, କହି ହେବ ନାହିଁ। ଯୁଦ୍ଧ ଏକ ଜୁଆ ଖେଳ। କ୍ଷଣିକ ମୁହୂର୍ତ୍ତରେ ପରିବେଶ ବଦଳି ଯାଇପାରେ, ପାରିପାର୍ଶ୍ୱିକ ଅବସ୍ଥା ବଦଳି ଯାଇପାରେ, ସମୂଳେ ସର୍ବନାଶ ବି ହେଇଯାଇପାରେ। ଆମେ ଯୁଦ୍ଧରେ କେବେ ଜୟ ଲାଭର ନିଶ୍ଚିତତା ବା ଗ୍ୟାରେଣ୍ଟି ଦିଆଯାଇନଥାଏ। ଯେଉଁଥିପାଇଁ ଆଜି ଆପଣଙ୍କର ଯେଉଁ କଳ୍ପନା ଜଳ୍ପନା, 4 ଦିନ, ଅତି ବେଶୀରେ ଗୋଟିଏ ସପ୍ତାହ ମଧ୍ୟରେ ୟୁକ୍ରେନକୁ ଯୁଦ୍ଧରେ ପରାଜୟ କରିଥାନ୍ତେ। କିନ୍ତୁ ଆଜି ହେଲା କେତେ? 4 ମାସ। ତେଣୁ ଅନୁରୋଧ କରିବି, ମହାଭାରତ ମହାନାଟକ, the great India, the great ଡ୍ରାମାର ଏଇ ବାଣୀଟିକୁ ଆଜି ମନେ ପକାନ୍ତୁ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଆପଣମାନଙ୍କର ଅକଳନ କହିଲେ ଚଳିବ। ବ୍ରହ୍ମାସ୍ତ୍ର ଅଛି, ମାନେ ପରମାଣୁ ଅସ୍ତ୍ର ଅଛି। ୟୁକ୍ରେନ ଜେଲେନ୍ସ୍କି ମହାଶୟଙ୍କର ପରମାଣୁ ଅସ୍ତ୍ର ନାହିଁ। ତେଣୁ ଆପଣ ତ ଗର୍ବ, ଦମ୍ଭ, ଅହଙ୍କାରରେ ଭରପୁର ନା, ସେ କିଛି ହିଁ କରିପାରିବେ ନାହିଁ। କିଛି ବି କରିପାରିବେ ନାହିଁ। ଆମର ସେନାପତି ରଥୀ ମହାରଥୀ, ସେ ତୁଳନାରେ ତାଙ୍କର କିଛି ବି ନୁହେଁ। ପର୍ଯ୍ୟାପ୍ତ କ'ଣ ଆଜ୍ଞା? ପର୍ଯ୍ୟାପ୍ତ ହୀନ। ଆପଣଙ୍କର ଅପର୍ଯ୍ୟାପ୍ତ ସୈନ୍ୟ ସାମନ୍ତ ଅଛନ୍ତି। ହେ ପୁତିନ ମହାଶୟ, ଆପଣଙ୍କର ଅପର୍ଯ୍ୟାପ୍ତ ସୈନ୍ୟ ସାମନ୍ତ ଅଛନ୍ତି, ଅପର୍ଯ୍ୟାପ୍ତ ଧନବଳ, ବାହୁବଳ, ସୈନ୍ୟବଳ, ସବୁ ଯୁଦ୍ଧ ମାନେ ଶସ୍ତ୍ରବଳ। ଆଉ ୟୁକ୍ରେନର ଜେଲେନ୍ସ୍କି ମହାଶୟଙ୍କର ପର୍ଯ୍ୟାପ୍ତହୀନ ଅସ୍ତ୍ରଶସ୍ତ୍ର, ପର୍ଯ୍ୟାପ୍ତହୀନ ସୈନ୍ୟ ସାମନ୍ତ, ପର୍ଯ୍ୟାପ୍ତହୀନ ଧନ ତୁଳନାତ୍ମକ ଦୃଷ୍ଟିରୁ। କିନ୍ତୁ ଆଜିର ପରିଣାମ କ'ଣ ସୂଚେଇ ଦେଲା? ତେଣୁ ଆଜି ରାତିରେ ଭଗବାନଙ୍କର ଅହେତୁକି, ଆଲ୍ଲା ଗଡ଼ ଭଗବାନଙ୍କର ଅହେତୁକି କୃପାରୁ ଆପଣଙ୍କୁ ସଦ୍ବୁଦ୍ଧି ଉଦୟ ହଉ। ଯାହା ଆଖିକୁ କ୍ଷୟର ସୂଚନା ହେଲାଣି, ଆଗକୁ ସର୍ବନାଶର ସୂଚନା ରହିବ ଆଜ୍ଞା। ଜଗତକୁ ଆପଣ ଧୂଳିସାତ କରିଦେବେ, ତାର ପରିଣାମ କ'ଣ ହେବ? ଆପଣ ଥିବେ ତ? କିଛି ନଥିବ ବନ୍ଧୁଗଣ। ତେଣୁ ଯୁଦ୍ଧର ଗ୍ୟାରେଣ୍ଟି ସୁନିଶ୍ଚିତ କେବେ ନଥାଏ। ହେଲେ ଏବେ ଆମେ ଟିକେ ବିଶ୍ୱ ରୋଗୀ ବନ୍ଧୁମାନଙ୍କ ସହିତ ଚିକିତ୍ସା ଯୁଦ୍ଧ କଥା ଟିକେ ମନେ ପକେଇବା। ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ରୋଗୀ ବନ୍ଧୁ ରୋଗ ସହିତ ଲଢ଼େଇ କରନ୍ତି, ଚିକିତ୍ସା ରୂପୀ ଯୁଦ୍ଧରେ ଲଢ଼େଇ କରନ୍ତି ରୋଗ ସହିତ, ନା ନାହିଁ? ଯେଉଁ ଚିକିତ୍ସା ଯୁଦ୍ଧରେ ରୋଗ ରୂପୀ ଶତ୍ରୁ ଦୁର୍ବଳ, ଜଟିଳ ନୁହେଁ, ମାରାତ୍ମକ ନୁହେଁ, ସେମାନଙ୍କୁ ଅସ୍ତ୍ର ଔଷଧ ରୂପୀ ଅସ୍ତ୍ରରେ ଶୀଘ୍ର ପରାଜୟ କରିଦିଆଯାଏ। ରୋଗ ରୂପୀ ଶତ୍ରୁକୁ ଅସ୍ତ୍ର ରୂପୀ ଔଷଧ ଦ୍ୱାରା ପରାଜୟ କରିଦିଆଯାଏ। ଏଟା ଆମର ଅଭ୍ୟାସଗତ ଅଛି। ଆଉ କେତେ କ୍ଷେତ୍ରରେ ବାଧ୍ୟ ହେଇକିରି ଅସ୍ତ୍ରୋପଚାର କରାଯାଏ। ଆମେ ତଥାପି ଆମେ ରୋଗରୂପୀ ଶତ୍ରୁକୁ ପରାଜୟ କରେ। କିନ୍ତୁ ଆଉ କେତେକ ଅଛି ଅପରାଜୟ। ଯୁଦ୍ଧରେ ସେମାନେ, ଚିକିତ୍ସା ଯୁଦ୍ଧରେ ସେମାନଙ୍କୁ ପରାଜୟ କରିବା ସହଜ ସାଧ୍ୟ ନୁହେଁ। ସମୟ ଆସିବ, ନିଜେ ପରାଜିତ ହେଇ ଯୁଦ୍ଧ କ୍ଷେତ୍ରରେ ବୀରଗତି ପ୍ରାପ୍ତ କରିବାକୁ ହୁଏ। ଅନେକ ରୋଗୀ ବନ୍ଧୁମାନଙ୍କୁ ବୀରଗତି ପ୍ରାପ୍ତ କରିବାକୁ ହୁଏ। ଯୁଦ୍ଧ କ୍ଷେତ୍ର କେଉଁଠି? ଚିକିତ୍ସାଳୟ। ଚିକିତ୍ସାଳୟରେ ରୋଗ ସହିତ ଯୁଦ୍ଧ କରି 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 ବୀରଗତି ପ୍ରାପ୍ତ ହେଇଯାନ୍ତି। କିନ୍ତୁ ସାରାଂଶ ହେଲା, ସେ ସୈନ୍ୟଙ୍କର ଯୁଦ୍ଧ କ୍ଷେତ୍ର ହଉ ବା ଆମର ଚିକିତ୍ସା ଯୁଦ୍ଧ କ୍ଷେତ୍ର ହଉ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଆରେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ତେଣୁ ସେଇ ମହାଭାରତ ଯୁଦ୍ଧ କ୍ଷେତ୍ରରେ ହଉ ବା ଏ ଚିକିତ୍ସା ଯୁଦ୍ଧରେ ହଉ, ଚିକିତ୍ସା ଯୁଦ୍ଧରେ ଗୋଟେ ପଟେ ରୋଗୀ, ଆଉ ଗୋଟେ ପଟେ ରୋଗ, ଦୁଇ ପକ୍ଷ। ଏବଂ ଏ ଚିକିତ୍ସା ଯୁଦ୍ଧରେ ରୋଗୀ ବନ୍ଧୁ ଯୁଦ୍ଧ କରିବା ପାଇଁ ସେନାପତି କେଉଁମାନଙ୍କୁ ରଖିଥାନ୍ତି? ଚିକିତ୍ସକମାନଙ୍କୁ। ଚିକିତ୍ସକମାନେ ହେଉଛନ୍ତି ଯୋଦ୍ଧା, ରୋଗୀ ବି ମଧ୍ୟ ଯୋଦ୍ଧା। କିନ୍ତୁ ଉଭୟଙ୍କ ହୃଦୟରେ ଯଦି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତିର୍ମତି। ତେଣୁ ଚିକିତ୍ସା ସମୟରେ ଯଦି ଆମେ ଭଗବତ ସମର୍ପିତ ହେଇଯିବା, ଭଗବାନ ଯଦି ଆମ ହୃଦୟରେ ଥିବେ, ଆମେ ନିଶ୍ଚିତ ଭାବରେ ଚିକିତ୍ସା ଯୁଦ୍ଧରେ ଜୟଯୁକ୍ତ ହେବୁ। ଚିକିତ୍ସା ଯୁଦ୍ଧରେ ଭଗବାନଙ୍କର ଅହେତୁକୀ କୃପାରୁ ଜୟଯୁକ୍ତ ହେବୁ। ଆଜି ଶେଷରେ ପୁଣି ସେ ବିଷୟକୁ ଯିବା। ଭଗବାନଙ୍କର ଅହେତୁକୀ କୃପାରୁ ଏ ଧର୍ମାନ୍ଧ ଏବଂ ଜ୍ଞାନାନ୍ଧ ରୂପୀ ଅନ୍ଧକାର ଏ ସଂସାର ଯାଉ ଆଜ୍ଞା। ଜଡ଼ ବିଜ୍ଞାନ ଏତେ ଉପରକୁ ଗଲାଣି, ଅଥଚ ଆମେ କିଛି ହିଁ ବୁଝିପାରୁନେ। Who am I, where is God, Allah ଭଗବାନ, କେଉଁ ପ୍ରକାରେ ଗଡ୍ ଆଲ୍ଲା ଭଗବାନ ଆମେ ଅନୁଭବ ହିଁ କରିନାହିଁ। ଖାଲି ପୋଷାକ ପତ୍ର, ବେଶଭୂଷା, ହିଜାବ, ଗେରୁଆ ତେରୁଆ, ଗେରୁଆ ବସ୍ତ୍ର, ହିଜାବ ବସ୍ତ୍ର, କି ଅନ୍ଧ ଗୁଡ଼ାକ ଆଜ୍ଞା। ଏ ଅନ୍ଧ ଦୂର ହେଇଯାଉ ଆଉ ବିଶ୍ୱ ଶାନ୍ତି ଲାଭ କରୁ, ଏତିକି ଭଗବାନଙ୍କ ପାଦପଦ୍ମ ତଳେ, ଗଡ୍ ଆଲ୍ଲା ଭଗବାନଙ୍କ ପାଦପଦ୍ମ ତଳେ ପ୍ରଣାମ ନିବେଦନ କରି ରହୁଛି। ବିଶ୍ୱବାସୀଙ୍କୁ ମଧ୍ୟ ବିନମ୍ର ପ୍ରଣାମ ଜଣାଉଛି।